ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ କିଛି ବାସ୍ତୁ ଟିପ୍ସ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆଣିବା ପାଇଁ ଆପଣଙ୍କ ଘରକୁ ଏହି 10ଟି କାର୍ଯ୍ୟ ନିଶ୍ଚିନ୍ତ ଭାବରେ କରନ୍ତୁ। ଅନେକ ଥର ବହୁତ ଚେଷ୍ଟା ସତ୍ତ୍ୱେ ଘରେ ସମୃଦ୍ଧତା ନାହିଁ। କଠିନ ପରିଶ୍ରମ କରିବା ପରେ ମଧ୍ୟ ସଫଳତା କେବେ ହେଲେ ହାସଲ କରିହୁଏ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବେଳେବେଳେ ଘରେ ଅତ୍ୟଧିକ ନକାରାତ୍ମକ ଶକ୍ତି କିମ୍ବା ଦେବତା ଏବଂ ପିତୃପୁରୁଷଙ୍କର ଆଶୀର୍ବାଦର ଅଭାବରୁ ଆମକୁ ଶାରୀରିକ, ମାନସିକ, ଅର୍ଥ, ପାରିବାରିକ ସମସ୍ୟା ଆଦିର ସାମ୍ନା କରିବାକୁ ପଡ଼ିଥାଏ। ଅନେକ ଥର କାମ ନଷ୍ଟ ହେବାକୁ ଲାଗେ। ଏପରି ପରିସ୍ଥିତିରେ ଯଦି ଆପଣ ଚାହାନ୍ତି, ଆପଣ ଏହି ପଦକ୍ଷେପ ଗ୍ରହଣ କରିପାରିବେ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଏହି ପଦକ୍ଷେପ ଗ୍ରହଣ କରିବା ଦ୍ୱାରା ବ୍ୟକ୍ତିର ଘରେ ସକାରାତ୍ମକ ଶକ୍ତିର ପ୍ରଭାବ ବଢ଼ିଥାଏ ଏବଂ ଏହା ସହିତ ସୁଖ ସମୃଦ୍ଧି ମଧ୍ୟ ଆସିଥାଏ, ଧନ ପ୍ରାପ୍ତ ମଧ୍ୟ ହୋଇଥାଏ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମାତା ଲକ୍ଷ୍ମୀଙ୍କୁ ଆପଣଙ୍କ ଘରକୁ ଆଣିବା ପାଇଁ ଇଚ୍ଛା କରୁଛନ୍ତି, ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ତେବେ ଏହି 10ଟି ଜିନିଷ ପ୍ରତିଦିନ କରାଇବା ଆବଶ୍ୟକ। ଏହି ଭିଡ଼ିଓ ପରି ଭଗବାନଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମନ୍ତବ୍ୟ ବକ୍ସରେ ଜୟ ମା ଲକ୍ଷ୍ମୀ ମାତା ନିଶ୍ଚିନ୍ତ ଭାବରେ କମେଣ୍ଟ କରିଦିଅନ୍ତୁ। ନମ୍ବର 1, ଚାଲନ୍ତୁ ଜାଣିବା କ'ଣ ରହିଛି ଶୁଭ କିମ୍ବା ଅଶୁଭ କାର୍ଯ୍ୟରେ କର୍ପୂର କ'ଣ କରିବେ ନା ବିଶେଷ ମହତ୍ତ୍ୱ ରହିଛି ବୋଲି ବିଶ୍ୱାସ କରାଯାଏ। ଘରେ କର୍ପୂର ଜାଳିବା ଦ୍ୱାରା ବାସ୍ତୁ ତ୍ରୁଟି ଦେଖାଯାଇଥାଏ ନଥାଏ। ଆପଣ ମଧ୍ୟ ନକାରାତ୍ମକ ଶକ୍ତିରୁ ମୁକ୍ତି ପାଆନ୍ତି। ତେଣୁ ସପ୍ତାହକୁ ଥରେ କର୍ପୂର ଜାଳନ୍ତୁ। ଏହା କରିବା ଦ୍ୱାରା ଅଧିକ ସକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ। ଏହା ପ୍ରକୃତିର ନିୟମ, ଯାହା ତୁମେ ପ୍ରକୃତିକି ଦେବ ତାହା ଦ୍ୱିଗୁଣିତ ହୋଇଥାଏ। ତୁମର ଟଙ୍କା ହେଉ, ଖାଦ୍ୟକୁ ଧରି ରଖ, ତେବେ ଏହା କ'ଣ ହେବ? ଦାନରେ ସବୁଠାରୁ ବଡ଼ ଦାନ ହେଉଛି ଖାଦ୍ୟ ଦାନ। ନିମ୍ନଲିଖିତ ପଦକ୍ଷେପ ଗ୍ରହଣ କରି ଘରେ ଥିବା ଖାଦ୍ୟ ଦୋକାନ ଗୁଡ଼ିକୁ ପୂର୍ଣ୍ଣ ରହିଥାଏ। ସଂଖ୍ୟା 2 ନମ୍ବର, ସନ୍ଧ୍ୟାରେ ପୂଜା କରିବା ବେଳେ ଏକ ସୋରିଷ ତେଲ ଦୀପ ଜଳାନ୍ତୁ ଏବଂ ସେଥିରେ 2ଟି ଲବଙ୍ଗ ରଖନ୍ତୁ। ଯଦି ଆପଣ ଚାହାନ୍ତି, ଆପଣ ଦୀପକୁ ପ୍ରବେଶ ଦ୍ୱାରର ଉଭୟ ପାର୍ଶ୍ୱରେ କିମ୍ବା ଗୋଟିଏ ପାର୍ଶ୍ୱରେ ପ୍ରତିଦିନ ଆଲୋକିତ କରିପାରିବେ। ଏହା କରିବା ଦ୍ୱାରା ଆପଣ ଦେବତା ଏବଂ ଦେବୀମାନେ ପିତୃପୁରୁଷ ଆଶୀର୍ବାଦ ଦେଇପାରିବେ, ଯାହା ଘରକୁ ସମୃଦ୍ଧି ଆଣିଥାଏ। ଯେତେବେଳେ ଆପଣ ଘରେ ରୋଟି ତିଆରି କରନ୍ତି, ସେତେବେଳେ ପ୍ରଥମେ ତାୱାକୁ ଗରମ କରି ସେଥିରେ କିଛି କ୍ଷୀର ଛିଞ୍ଚନ୍ତୁ। ବିଶ୍ୱାସ କରାଯାଏ ଯେ ଏପରି କରିବା ଦ୍ୱାରା ସମସ୍ତ ଋଣରୁ ମୁକ୍ତି ମିଳିଥାଏ। ଏହା ସହିତ ଗାଈକୁ ପ୍ରଥମ ରୋଟି ଖାଇବାକୁ ଦେବା ଦ୍ୱାରା ରୋଟିରେ ଅଳ୍ପ ଗୁଡ଼ କିମ୍ବା ଚିନି ମଧ୍ୟ ରଖିପାରିବେ। ଏହାକୁ ପ୍ରତିଦିନ ପକ୍ଷୀମାନଙ୍କୁ ଖାଇବାକୁ ଦେଇପାରିବେ, ନହେଲେ ଗାଈକୁ। ଏହା ବହୁତ ଭଲ ବୋଲି ବିବେଚନା କରାଯାଏ। ଏହା ରାଶିଫଳର ସମସ୍ତ ତ୍ରୁଟିକୁ ମୁକ୍ତି ପାଇବାରେ ସାହାଯ୍ୟ କରିଥାଏ। ଜୀବନରେ ପ୍ରଗତି, ସୁଖ, ସମୃଦ୍ଧି ମଧ୍ୟ ଆଣିଥାଏ। ଜ୍ୟୋତିଷଶାସ୍ତ୍ର ଅନୁସାରେ ସୂର୍ଯ୍ୟାସ୍ତ ସମୟରେ କିମ୍ବା ସୂର୍ଯ୍ୟ ଉଦୟ ସମୟରେ ଝାଡ଼ୁ ମାରିବା ଉଚିତ ନୁହେଁ। ଏହାଦ୍ୱାରା ଲକ୍ଷ୍ମୀ ଘରୁ ବାହାରି ଯାଆନ୍ତି। ଘରେ ଦାରିଦ୍ର୍ୟତା ଦେଖାଦେଇଥାଏ, ଆଉ ସେ ଘରକୁ ଫେରନ୍ତି ନାହିଁ। ତେଣୁ ଦୟାକରି ଏହିସବୁ କାମ କରିନିଅନ୍ତୁ। ନମ୍ବର 3, ଖାଦ୍ୟ ପ୍ଲେଟ୍କୁ ସର୍ବଦା ଖଟ କିମ୍ବା ଟେବୁଲ ଉପର ସାମ୍ନାର ସହିତ ରଖ, ସମ୍ମାନର ସହିତ ରଖନ୍ତୁ। ଖାଦ୍ୟ ପ୍ଲେଟ୍କୁ କେବେ ବି ଗୋଟିଏ ହାତରେ ସ୍ପର୍ଶ କରନ୍ତୁ ନାହିଁ। ଏହାକୁ ହାତରେ ଧରି ଖାଆନ୍ତୁ ନାହିଁ। ଏପରି କରିବା ଦ୍ୱାରା ଖାଦ୍ୟ ଭୂତ ଯୋନି ଭିତରକୁ ଯାଇଥାଏ। ଖାଇବା ପରେ ପ୍ଲେଟ୍ରେ ହାତ ଧୁଅନ୍ତୁ ନାହିଁ। ଖଟ ଉପରେ ବା ଶଯ୍ୟା ଉପରେ ବା ଟେବୁଲ ଉପରେ ଏହାକୁ ତଳେ ରଖନ୍ତୁ ନାହିଁ। ଖାଇବା ପୂର୍ବରୁ ଦେବତାମାନଙ୍କୁ ଆବାହନ କରନ୍ତୁ। ଖାଇବା ସମୟରେ କଥାବାର୍ତ୍ତା କରନ୍ତୁ ନାହିଁ କିମ୍ବା କ୍ରୋଧ କରନ୍ତୁ ନାହିଁ। ପରିବାର ସଦସ୍ୟଙ୍କ ସହିତ ମିଶି ଖୁସିରେ ଖାଦ୍ୟ ଖାଆନ୍ତୁ। ଖାଇବା ସମୟରେ ଅଜବ ଅଜବ ଶବ୍ଦ ବାହାର କରନ୍ତୁ ନାହିଁ। ରାତିରେ ଚାଉଳ, କଦଳୀ ଏବଂ ଖାଇବା ଉଚିତ ନୁହେଁ। ଲକ୍ଷ୍ମୀଙ୍କୁ ଅସମ୍ମାନ ହୋଇଥାଏ। ଆର୍ଥିକ ସମସ୍ୟାରେ ପୀଡ଼ିତ ହେବାକୁ ମଧ୍ୟ ପଡ଼ିଥାଏ। ଲୋକମାନେ ରାତ୍ରି ଭୋଜନରେ ଏହାକୁ ଖାଇବା ଉଚିତ ନୁହେଁ। ରୋଷେଇ ଘରେ ସମ୍ଭବ ହେଲେ ଖାଦ୍ୟ ସର୍ବଦା ପୂର୍ବ କିମ୍ବା ଉତ୍ତର ଆଡ଼କୁ ମୁହଁ କରି ଖାଇପାରିବେ। ଏପରି ବସିଥିବା ଖାଇବା ସମୟରେ ଆପଣଙ୍କର ରାହୁ ଶାନ୍ତ ରୁହନ୍ତି। ଜୋତା ପିନ୍ଧିବା ସମୟରେ କେବେ ବି ଖାଇବା ଉଚିତ ନୁହେଁ। ସକାଳେ କ'ଣ କରନ୍ତି ନା ଆପଣ ପାଣି କିମ୍ବା ଚା ପିଅନ୍ତୁ ନାହିଁ। ମିଥ୍ୟା ହାତ କିମ୍ବା ପାଦରେ ଗାଈ, ବ୍ରାହ୍ମଣ କିମ୍ବା ନିଆଁକୁ କଦାପି ସ୍ପର୍ଶ କରନ୍ତୁ ନାହିଁ। ନମ୍ବର 4, ବ୍ରହ୍ମ ମୁହୂର୍ତ୍ତ ବା ସନ୍ଧ୍ୟା ସମୟ, ଏଇ ଦୁଇଟି ସମୟ କଦାପି ଆପଣ କ'ଣ କରିବେ ନା ଘର ସଫା କରିବେ ନାହିଁ। ଏପରି ସ୍ଥାନରେ ଆପଣ ରଖନ୍ତୁ ଯେଉଁଠାରେ କୌଣସି ଅତିଥି ଏହାକୁ ଦେଖିପାରିବେ ନାହିଁ। ଝାଡ଼ୁକୁ ଖଟ ତଳେ ବି ରଖନ୍ତୁ ନାହିଁ। ଘରକୁ ସଫା ଏବଂ ସୁନ୍ଦର ରଖନ୍ତୁ। ଘରର ସମସ୍ତ ଚାରିକୋଣ ପରିଷ୍କାର କରିବା ଉଚିତ, ବିଶେଷ କରି ଉତ୍ତର ପୂର୍ବ ଏବଂ ଉତ୍ତର ପଶ୍ଚିମ କୋଣ। ଧୋଇବା ଘରକୁ ସର୍ବଦା ଖାଲି ଏବଂ ଶୋଇବା ଘରକୁ ଖାଲି ଏବଂ ପରିଷ୍କାର ରଖନ୍ତୁ। ଓଦା ରଖିବା ଦ୍ୱାରା ଆର୍ଥିକ ଅବସ୍ଥା ମଧ୍ୟ ଭଲ ରହେ ନାହିଁ। ଏହାକୁ ବ୍ୟବହାର କରି ଆପଣ ଏକ କପଡ଼ା ସହିତ ଶୁଖାଇବାକୁ ଚେଷ୍ଟା କରିବା ଉଚିତ। ଦକ୍ଷିଣ ପଶ୍ଚିମ ଦିଗକୁ ଖାଲି କିମ୍ବା ହାଲକା ଥିବା କ୍ୟାରିୟର ସ୍ଥିରତା ପାଇଁ ଶୁଭ ନୁହେଁ, ତେଣୁ ଏହି ଦିଗକୁ ଖାଲି ରଖନ୍ତୁ ନାହିଁ। ଘରେ କଳା, ବାଦାମୀ, ବାଇଗଣୀ ଆଉ ଏହିସବୁ ରଙ୍ଗର ବେଡ଼ସିଟ୍ କିମ୍ବା ପର୍ଦ୍ଦା କ'ଣ କରନ୍ତୁ ନା କାନ୍ଥର ରଙ୍ଗରେ ବ୍ୟବହାର କରନ୍ତୁ ନାହିଁ। ଘରେ କେବଳ ପୂର୍ବ, ପଶ୍ଚିମ କିମ୍ବା ଉତ୍ତରରୁ ଦକ୍ଷିଣକୁ ସିଡ଼ି ତିଆରି କରନ୍ତୁ। ଉତ୍ତର ପୂର୍ବରେ କେବେ ବି ସିଡ଼ି ତିଆରି କରନ୍ତୁ ନାହିଁ। ଚଟାଣ ବା ଘରର କାନ୍ଥ କିମ୍ବା ଛାତ ଉପରେ ଯଦି ଫାଟ ସୃଷ୍ଟି ହେବାକୁ ଦିଅନ୍ତୁ ନାହିଁ। ଯଦି ଏହା ଘଟେ, ତେବେ ତୁରନ୍ତ ଏହାକୁ ମରାମତି କରନ୍ତୁ। ଘରେ ଫାଟ ସୃଷ୍ଟି କରିବା ଅଶୁଭ ବୋଲି ଧରାଯାଏ। ନମ୍ବର 5, ଘରର ମହିଳାଙ୍କୁ ସମ୍ମାନ ଦିଅନ୍ତୁ। ଦକ୍ଷିଣ ଆଡ଼କୁ ପାଦ ଦେଇ ଶୋଇବା ଉଚିତ ନୁହେଁ। ଯଦି ସାର୍ଟ କିମ୍ବା ପ୍ୟାଣ୍ଟର ପକେଟ୍ ଛିଡ଼ିଯାଇଛି, ତେବେ ଏହାର ମରାମତି କରିନିଅନ୍ତୁ। ପ୍ୟାଣ୍ଟର ପଛ ପକେଟରେ ୱାଲେଟ୍ ବା କିମ୍ବା ଟଙ୍କା ରଖନ୍ତୁ ନାହିଁ। ଔଷଧ ସେବନ କରନ୍ତୁ ନାହିଁ ରଖିକି। ମିଥ୍ୟା କହିବା ଜାରି ରଖନ୍ତୁ ନାହିଁ। ଏବେ ଏହାଦ୍ୱାରା ଆପଣଙ୍କ ଆଶୀର୍ବାଦ ଦୂର ହୋଇଯାଏ। ଦାନ୍ତକୁ ସଫା ଏବଂ ଚକଚକିଆ ରଖନ୍ତୁ। କାମ କରନ୍ତୁ। ନଖ ଏବଂ କେଶ ବଢ଼ାନ୍ତୁ ନାହିଁ। ଶରୀରର ସମସ୍ତ ଗର୍ତ୍ତକୁ ଦିନକୁ 3 ଥର ସକାଳ, ସନ୍ଧ୍ୟାରେ, ରାତିରେ ଧୋଇ ନିଅନ୍ତୁ। ଗୋଡ଼, ହାତ ଯାହା ବି ଆପଣ ଦିନକୁ 3 ଥର ଧୁଅନ୍ତୁ। ନମ୍ବର 6, ଯଦି ଘରେ ପୂଜା କୋଠରୀ ନଥାଏ, ତେବେ ଲାଲ କିତାବ ବିଶେଷଜ୍ଞ ପଚାରିବା ଅନୁସାରେ ପୂଜା କୋଠରୀ ନିର୍ମାଣ କରନ୍ତୁ। ଯଦି ଏହାକୁ ନିର୍ମାଣ କରିବାକୁ ଅନୁମତି ଦିଅନ୍ତୁ, ତେବେ ବାସ୍ତୁଶାସ୍ତ୍ର ସହ ଯୋଗାଯୋଗ କରିକି ହିଁ ପୂଜା କୋଠରୀ ନିର୍ମାଣ କରନ୍ତୁ। ମୋତେ ଏହା ଲେଖିବାକୁ କାହିଁକି ପଡ଼ୁଛି? କାରଣ ଏହା ରାଶିଫଳ ଅନୁଯାୟୀ ଜଣ ଜଣଙ୍କ ଘରେ ପୂଜା କୋଠରୀ ରହିବା କ୍ଷତିକାରକ ଅଟେ। ପୂଜା କୋଠରୀଟି ତିଆରି କରିବା ପୂର୍ବରୁ ଭଲ ବାସ୍ତୁବିଦଙ୍କ ସହିତ ଗୋଟିକରୁ ଅଧିକ ପ୍ରତିମା ବି ରଖନ୍ତୁ ନାହିଁ। କଥାବାର୍ତ୍ତା ହୋଇକି ଠାକୁର ଘର କରନ୍ତୁ। ଆଉ ଘରର ଅନ୍ୟ କୌଣସି ସ୍ଥାନରେ ମୂର୍ତ୍ତି କିମ୍ବା କୌଣସି ଦେବତାଙ୍କ ଚିତ୍ର ରଖନ୍ତୁ ନାହିଁ, କେବଳ ପୂଜା ଘରେ ହିଁ ରଖନ୍ତୁ, ଯେହେତୁ ସେମାନଙ୍କ ମୁହଁ ମୁହାଁମୁହିଁ ନ ହେବା ଉଚିତ। ଦକ୍ଷିଣ ପଶ୍ଚିମ କୋଣରେ ଭଗବାନ ଏବଂ ଦେବୀଙ୍କର ଚିତ୍ର କେବେ ବି ରଖନ୍ତୁ ନାହିଁ, ନଚେତ୍ କୋର୍ଟ ମାମଲାରେ ଜଡ଼ିତ ହେବାରେ ସମସ୍ତ ସମ୍ଭାବନା ରହିଛି। ସଫେଇ କିଛି ଗୁଣ୍ଡ ଆପଣ କ'ଣ କରନ୍ତୁ ନା ହଳଦୀର ଏହାକୁ ଏକ ହଳଦିଆ ରଙ୍ଗର କପଡ଼ାରେ ବାନ୍ଧି ରଖି କିଛି ଗାଈ ଏବଂ ମୁଦ୍ରା, ରୂପା, ତମ୍ବା ଇତ୍ୟାଦି ସହିତ ଚାଉଳ, ହଳଦିଆ ରଙ୍ଗ ଏହିପରି ସୁରକ୍ଷିତ ସ୍ଥାନରେ ନେଇ ରଖିଦିଅନ୍ତୁ, ଯେଉଁ କାରଣରୁ ଏହି ଜାଗାରେ ସୁଗନ୍ଧିତ ରହିବ। ଶୁଖିଯିବା ପରେ ମଧ୍ୟ ଦେବତା ଏବଂ ଦେବୀକୁ ଦିଆଯାଇଥିବା ଫୁଲ ଏବଂ ଫୁଲମାଳ ଘରେ ରଖିବା ଦ୍ୱାରା ଅମଙ୍ଗଳ ହୋଇଥାଏ। ମନେ ରଖିକି ତାକୁ ଆପଣଙ୍କ ଗଛ ଯେଉଁଠି ଲଗେଇଛନ୍ତି ଫୁଲ କୁଣ୍ଡ ପାଖରେ, ନହେଲେ ଆପଣ ବାହାରେ ପାଣିରେ ମଧ୍ୟ ବିସର୍ଜନ କରିପାରିବେ। ନମ୍ବର 7, ନକାରାତ୍ମକ ଶକ୍ତିର ପ୍ରାଧାନ୍ୟ ହେତୁ ଏହି ଅବଧି ବା ସନ୍ଧ୍ୟା ଅବଧିରେ ନିମ୍ନଲିଖିତ ଜିନିଷ ଗୁଡ଼ିକୁ କରିବା ନିଷେଧ। ଶୋଇବା, ଖାଇବା, ପିଇବା, ଅପବ୍ୟବହାର କରିବା, ଅଶ୍ଳୀଳ ବ୍ୟବହାର କରିବା, ଅସତ୍ୟ କହିବା, କ୍ରୋଧ, ଅଭିଶାପ ଦେବା, ଯାତ୍ରା କରିବାକୁ ଯିବା, ଶପଥ ନେବା, ଟଙ୍କା ନେବା କିମ୍ବା ଦେବା, କାନ୍ଦିବା, ବେଦ ମନ୍ତ୍ର ପାଠ କରିବା, ଶୁଭ କାମ ଆଦି କରିବା ଦ୍ୱାରା ଦେଶରେ ଠିଆ ହେବା, ଉପରୋକ୍ତ ନିୟମ ପାଳନ ନ କରିବା ଦ୍ୱାରା ଏଠାରେ ଆଉ ଏକ ଆଶୀର୍ବାଦ ମଧ୍ୟ ମିଳିନଥାଏ। ଯେଉଁଠାରେ ବ୍ୟକ୍ତି ଅନେକ ପ୍ରକାରର ଅସୁବିଧା ସହିତ ଘରକୁ ଯାଆନ୍ତି, ଯେଉଁଠାରେ ମଦ୍ୟପାନ, ମହିଳାଙ୍କୁ ଅପମାନ, ପ୍ରତିଶୋଧ ପରାୟଣ ହୋଇ ଖାଦ୍ୟ ବା ଅନୈତିକ କାର୍ଯ୍ୟରେ ଗୁରୁତ୍ୱ ଦିଆଯାଏ, ସେମାନଙ୍କର ଟଙ୍କା ହସ୍ପିଟାଲ, ଜେଲ୍ କିମ୍ବା ମାନସିକ ଆଶ୍ରୟସ୍ଥଳୀରେ ଖର୍ଚ୍ଚ ହୋଇଯାଇଥାଏ। ଯଦି ତୁମେ ଅପାର ଧନ ପାଇବାକୁ ଚାହୁଁଛ, ତେବେ ସର୍ବପ୍ରଥମେ ହନୁମାନଜୀଙ୍କ ଠାରେ ତୁମର ପାପର କ୍ଷମା ମାଗ। ହନୁମାନ ଚାଳିଶା ପାଠ କରିବା ବେଳେ ମଙ୍ଗଳବାର ଦିନ ଏକ ବାଉଁଶ ପତ୍ରରେ ଆପଣ କ'ଣ କରିବେ ନା ଏକ ଦୀପ ଜଳାନ୍ତୁ ତିଆରି କରିକି, ଏହାକୁ ହନୁମାନଜୀଙ୍କୁ ମନ୍ଦିରରେ ରଖନ୍ତୁ। ଯଦି ହନୁମାନଜୀ ଆପଣଙ୍କୁ ଆଶୀର୍ବାଦ କରନ୍ତି, ତେବେ ପ୍ରଥମେ ଆପଣଙ୍କ ଗ୍ରହ ଦୋଷର ସମାପ୍ତି ହେବ, ଆପଣଙ୍କ ଅବସ୍ଥା ସୁଧୁରିବ, ଟଙ୍କା ରୋଜଗାରର ରାସ୍ତା ଖୋଲିବ। ନମ୍ବର 8, ବାସ୍ତୁ ଅନୁଯାୟୀ ଘରେ ଜିନିଷ ରଖନ୍ତୁ। ପ୍ରତିଦିନ ଘରକୁ ପରିଷ୍କାର କରନ୍ତୁ, ମଳ ପରିମଳ କରନ୍ତୁ। ପ୍ରତିଦିନ ହରି ପୂଜା କରନ୍ତୁ। ଘର ବାହାରେ ସ୍ୱସ୍ତିକ କରନ୍ତୁ ଏବଂ କୁକୁମ ଏବଂ ହଳଦୀରେ ମିଶାଇବା ପରେ ଦୀପ ସହିତ ତିଆରି କରନ୍ତୁ। ଏହା ସହିତ ପ୍ରତିଦିନ ସକାଳେ ସନ୍ଧ୍ୟାରେ କର୍ପୂର ଜଳାନ୍ତୁ ଏବଂ ଘରର ପରିବେଶକୁ ସୁଗନ୍ଧିତ କରନ୍ତୁ। ଲକ୍ଷ୍ମୀ ଘର ବାହାରେ ରୁହନ୍ତି। ଶୁଦ୍ଧ ଜାଫ୍ରନ ବା କେଶର ସହିତ ଏକ ସ୍ୱସ୍ତିକ ପ୍ରସ୍ତୁତ କରନ୍ତୁ ଏବଂ ଏଥିରେ ହଳଦିଆ ଫୁଲ ଏବଂ ଅକ୍ଷତ ଅର୍ପଣ କରନ୍ତୁ। ଲକ୍ଷ୍ମୀ ଘରେ ପହଞ୍ଚିବେ ନିଶ୍ଚିନ୍ତ ରୂପେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ନମ୍ବର 9, ଭଗବାନ ପିପଲ ଗଛରେ ରୁହନ୍ତି। ପିପଲକୁ କେବଳ ଶନିବାର ଛୁଇଁବା ଉଚିତ। ପିପଲ ମାନେ ଓସ୍ତ ଗଛ। ଶନିବାର ଦିନ ଓସ୍ତ ଗଛରେ କଳା ତେଲ, କଞ୍ଚା କ୍ଷୀର, ଗଙ୍ଗା ଜଳ, ମହୁ ଏବଂ ଇସ୍ପାତ, ସୁନା, ରୂପା ଏହାକୁ ଏକ ପାତ୍ରରେ ରଖନ୍ତୁ ଏବଂ ଏହାକୁ ଅର୍ପଣ କରନ୍ତୁ। ଏକ ସୋରିଷ ତେଲର ଦୀପ ଜଳାନ୍ତୁ। କେବଳ ପ୍ରତି ଶନିବାର ଦିନ ଏହାକୁ କରନ୍ତୁ। ତାପରେ ଦେଖିବେ ଧୀରେ ଧୀରେ ଓସ୍ତ ଗଛ ଏପରି ପୂଜା କରିବା ଦ୍ୱାରା ଆପଣଙ୍କ ଦୁର୍ଭାଗ୍ୟ ଦୂର ହୋଇଯିବ। ଓସ୍ତ ଗଛର ଚେର ମୂଳରେ ତେଲ ଦୀପ ଜଳାନ୍ତୁ, ତାପରେ ଘରକୁ ଫେରିଯାଆନ୍ତୁ। ଏହା ସହିତ ଆର୍ଥିକ ଲାଭ, ଆପଣଙ୍କୁ ପ୍ରତ୍ୟେକ ଖରାପ କାର୍ଯ୍ୟର ସମାଧାନ ମଧ୍ୟ ହେଇଯିବ। ଶ୍ରୀ ମହାଲକ୍ଷ୍ମୀଙ୍କ ଉପରେ ଧ୍ୟାନ କରନ୍ତୁ। କପାଳରେ ଶୁଦ୍ଧ କେଶର ତିଳକ ଲଗାନ୍ତୁ, କର୍ପୂର ଜଳାନ୍ତୁ। ଆପଣ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆର୍ଥିକ ଲାଭର ଖବର ପାଇବେ। ନମ୍ବର 10, ଦେବୀ ଲକ୍ଷ୍ମୀ ଏବଂ କୁବେର ଦେବତାଙ୍କର ଆଶୀର୍ବାଦ ପାଇବା ପାଇଁ ଏହି ତିନୋଟି ମୁଦ୍ରାକୁ ନିଜ ସୁରକ୍ଷିତ କିମ୍ବା ପର୍ସରେ ରଖନ୍ତୁ। ସୁରକ୍ଷିତ ସ୍ଥାନ କିମ୍ବା ପର୍ସ। ଆପଣ ଘର ମନ୍ଦିରରେ ନାଲି ରିବନ ବନ୍ଧା ହୋଇଥିବା ତିନୋଟି ମୁଦ୍ରାକୁ ମଧ୍ୟ ଟାଙ୍ଗି ପାରିବେ। ଆପଣ ଏହାକୁ ବାନ୍ଧି ମଧ୍ୟ ଟାଙ୍ଗି ପାରିବେ। ଏହା କରିବା ଦ୍ୱାରା ଭାଗ୍ୟ ବୃଦ୍ଧି ହୋଇଥାଏ। ଏହା ସହିତ ଅସୁବିଧାରୁ ମୁକ୍ତି ମିଳିଥାଏ। ବାସ୍ତୁଶାସ୍ତ୍ରରେ ଏକ ମାଛର ରୂପା ମୂର୍ତ୍ତି ତିଆରି କରି ଏହାକୁ ଘରେ ରଖିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହା ସୁଖ, ସମୃଦ୍ଧି, ଧନ ଏବଂ ଉତ୍ତମ ସ୍ୱାସ୍ଥ୍ୟ ଆଣିଦେଇଥାଏ। ଘରେ ଏକ ମାଛର ରୂପା ମୂର୍ତ୍ତି ରଖିବା ଘରେ ଶାନ୍ତି ଏବଂ ସୁଖ ଆଣିଥାଏ। ଯଦି ଆପଣ ଚାହାନ୍ତି, ତେବେ ଆପଣ କାନ୍ଥରେ ମାଛର ଚିତ୍ର ଥିବା ଲଗାଇ ପାରିବେ। ବାସ୍ତୁଙ୍କ ଅନୁଯାୟୀ ଘରର ଉତ୍ତର ପୂର୍ବ କୋଣରେ ଅଷ୍ଟ ପଦ୍ମ ତିଆରି କରିକି ମଙ୍ଗଳ କଳସ ସ୍ଥାପନ କରିବା ଦ୍ୱାରା ଧନ ସମୃଦ୍ଧି ଆସିଥାଏ, କାରଣ ଏଠାରେ ଜଳ ଅଛି ଏବଂ ସମୃଦ୍ଧତା ମଧ୍ୟ ଅଛି। ଆସନ୍ତୁ ଏବେ ଜାଣିବା। ଚୁଲିରେ ପାଣି ଭର୍ତ୍ତି କରି ରଖନ୍ତୁ। ସେଥିରେ ଏକ ତମ୍ବା ମୁଦ୍ରା ରଖନ୍ତୁ। ବର୍ତ୍ତମାନ ଏଥିରେ ନଡ଼ିଆ ପତ୍ର ରଖି ଏକ ନଡ଼ିଆକୁ ମୁହଁରେ ରଖନ୍ତୁ। ଏହି ସମାଧାନଟି ଅତ୍ୟନ୍ତ ଉପଯୋଗୀ। ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଥିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଜିର ବାସ୍ତୁ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ନିହାତି ରୂପେ ଲାଇକ୍ କରିକି ସେୟାର କରିଦିଅନ୍ତୁ ଅଧିକରୁ ଅଧିକ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ। କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ପର୍ଯ୍ୟନ୍ତ bye bye, take care, thank you, keep watching more videos. ସର୍ବେ ଭବନ୍ତୁ ସୁଖିନଃ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ଏମିତି ବନି ରହିଥାଉ। ଆମ ୟୁଟ୍ୟୁବ୍ ପରିବାର ଏମିତି ବଢ଼ି ଚାଲିଥାଉ।